ସରକାର ସବୁବେଳେ କହୁଛନ୍ତି ସାମ୍ବାଦିକମାନେ, କେତେ ସାମ୍ବାଦିକ ଅଛନ୍ତି ଓଡ଼ିଶାରେ, ତାର ଗଣନା ଠିକ୍ ଭାବେ ହେଇପାରୁନି। ଆପଣ ଦେଖନ୍ତୁ, ଭିତରକନିକାରେ କୁମ୍ଭୀର ଗଣା ହେଇପାରୁଛି, ଚିଲିକାରେ ପକ୍ଷୀ ଗଣା ହେଇପାରୁଛି, ଶିମିଳିପାଳରେ ବାଘ ଗଣା ହେଇପାରୁଛି। ସରକାର ଏଗୁଡ଼ା କରିପାରୁଛନ୍ତି, ସାମ୍ବାଦିକ କେତେ ଜଣ ଲୋକ ଅଛନ୍ତି ଗଣିପାରିବେନି? ଏଇଟା ସରକାରଙ୍କର ଗୋଟେ ଉଦାସୀନତା ମନୋଭାବ, ଯେଉଁଟାକୁ କହନ୍ତି ଯେ ଗୋଟେ ଡିସ୍କ୍ରିମିନେସନ୍, ଗୋଟେ ବାଛ ବିଚାର କରି ରଖିଛନ୍ତି। ତୁମେ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ସାଧାରଣ ଲୋକଙ୍କୁ ଯାହା ଦେଉଛ, ସାମ୍ବାଦିକମାନଙ୍କୁ ସେଇଆ କରୁନ। ତାଙ୍କ ପରିବାର ଲୋକ ଏଥିରେ ସମ୍ପୃକ୍ତ ହେଇଯିବେ। କାହା ଦେହ ଖରାପ ହୁଏ? ବାପା ମାଆଙ୍କର ଦେହ ଖରାପ ହୁଏ, ବୟସ୍କ ଲୋକଙ୍କର ଦେହ ଖରାପ ହୁଏ, ତ ତାଙ୍କୁ ଭର୍ତ୍ତି କରିବାର ଅସୁବିଧା କ'ଣ ଅଛି? ବାକି ଯେଉଁ ଦାବି ଗୁଡ଼ା ଅନ୍ୟ ରାଜ୍ୟମାନେ, 17ଟା ରାଜ୍ୟ ଦେଲେଣି, ସେମାନେ ପେନ୍ସନ୍ ଦେଲେଣି। ଯାହାର 60 ବର୍ଷ ହେଲାଣି ସାମ୍ବାଦିକତା ବୃତ୍ତିରେ ରହିଛି, ସିଏ ପଛ ବେଳକୁ କ'ଣ ପାଇବ? 60 ବର୍ଷ ପରେ ତ ଖବରକାଗଜ ସଂସ୍ଥା ତାକୁ ରଖିବା ପାଇଁ ମଧ୍ୟ ରାଜି ନାହିଁ। ତେଣୁ ତାକୁ ପେନ୍ସନ୍ ଦେବା ପାଇଁ କହୁଛୁ ଆମେ। ଏବଂ ଓଡ଼ିଶାରେ ଗୋଟେ ଅନ୍ୟକୁ ବହୁତ ଲୋକ ଅଛନ୍ତି ଯେମାନଙ୍କର ଯେଉଁ ସାମ୍ବାଦିକଙ୍କ ପାଇଁ ଯେଉଁ ସ୍ୱୀକୃତି ଥିଲା, ଅଧିସ୍ୱୀକୃତି କମିଟି ବା ରେକଗ୍ନାଇଜେସନ୍ କମିଟି ଥିଲା, ସେ କମିଟିଟା 15 ବର୍ଷ ହେଲା ନାହିଁ। ଦାବି ଗୁଡ଼ା ସବୁ ଯଥାର୍ଥ ନ ରହିଲେ ସରକାର ବିରୁଦ୍ଧରେ ଏମାନେ ସବୁ ଆମରଣ ଅନଶନ କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ହେବା ହିଁ ହେବ।